କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ 7 ନମ୍ବର ୱାର୍ଡର ମାଝିପଡ଼ା ସ୍ଥିତ ଏକ ଶୌଚାଳୟ କୂଅରୁ ଅଗ୍ନିଶମ ବିଭାଗ ଦ୍ୱାରା ବଳଦ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତ୍ରିରେ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ମାଝିପଡ଼ାରେ ଏକ ଶୌଚାଳୟ ପାଇଁ କୂଅ ଖୋଲିଥିବା କୂଅରେ ବଳଦଟି ଖସି ପଡ଼ିଥିଲା। ସକାଳେ ବଳଦଟି କୂଅ ଭିତରେ ଖସିଯାଇଥିବା ଦେଖି ସେହି ଅଞ୍ଚଳର ଗ୍ରାମବାସୀ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିବାରୁ ସେଠୁ ଶ୍ରୀ ଅଗ୍ରୱାଲ ଅଗ୍ନିଶମ ବିଭାଗକୁ ଯୋଗାଯୋଗ ପରେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ ତରଫରୁ ଅଗ୍ନିଶମ ବାହିନୀ ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ, ଅଗସ୍ତୁତ କୁଜୁର, ମାଲ୍ୟବନ୍ତ ମାଝୀ, କୈଳାସ ଚନ୍ଦ୍ର ସାହୁ, ତେଜରାଜ ନିଆଲ, ବିରଞ୍ଚି ନାୟକ ତୁରନ୍ତ ଆସି ଶୌଚାଳୟ କୂଅରେ ଫସି ରହିଯାଇଥିବା ବଳଦକୁ ତାଙ୍କ ଟିମ୍ ମାଧ୍ୟମରେ ସମସ୍ତେ ଏକତ୍ରିତ ହୋଇ ଉଦ୍ଧାର କରିଥିଲେ। ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗକୁ ସମସ୍ତ ଉଦ୍ଧାରକର୍ତ୍ତା ଏବଂ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।